ସଫଳ ହେଉଛି ନବୀନଙ୍କ ଦୂରଦୃଷ୍ଟି, ଫାଇଲେରିଆ ମୁକ୍ତ ହେଉଛି ଓଡ଼ିଶା। ୨୦୨୨ରୁ ଆରମ୍ଭ ହୋଇଥିଲା ଔଷଧ ସେବନ ଅଭିଯାନ। ବଲାଙ୍ଗୀର ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହା ୧୯ ଯାଏଁ ଚାଲିବ। ଜିଲ୍ଲାର ୧୩,୪୯,୦୪୧ ଜଣଙ୍କୁ ବଣ୍ଟାଯିବ ଫାଇଲେରିଆ ନିରାକରଣ ବଟିକା। ଔଷଧ ସେବନ ଦ୍ୱାରା ବିଗତ ୩ ବର୍ଷ ହେଲା ବଲାଙ୍ଗୀର ଜିଲ୍ଲାରେ ଲଗାତାର ଫାଇଲେରିଆ ରୋଗୀ ସଂଖ୍ୟା କମୁଛି। ୨୦୨୭ ସୁଦ୍ଧା ଜିଲ୍ଲା ଫାଇଲେରିଆ ମୁକ୍ତ ହେବା ନେଇ ଆଶା ରଖିଛି WHO। ୨ ବର୍ଷର କମ୍ ଶିଶୁ, ଗର୍ଭବତୀ ଓ ଗୁରୁତର ରୋଗୀଙ୍କୁ ଛାଡ଼ି ୬ ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଡିଇସି, ଆଲବେଣ୍ଡାଜଲ ଓ ଆଇଭରମେକ୍ଟିନ୍ ବଟିକା ଦିଆଯିବ। ଓଡ଼ିଶାର ୬ଟି ଜିଲ୍ଲାରେ ଆରମ୍ଭ ହୋଇଛି ଏହି ଅଭିଯାନ।
ଆଜି ଯେନ୍ ମେଡ଼ିସିନ ଖାଇବାର ଦ୍ୱାରା ଆମକୁ ରୋଗ ପ୍ରତିରୋଧକ ଶକ୍ତି ଟିକେ ଇନକ୍ରିଜ୍ ହେବା, ଯେନ୍ଥର ଦ୍ୱାରା କି ଆମକୁ କୃମି ନି ହୁଏ କିମ୍ବା ଫାଇଲେରିଆରୁ ନିରାକରଣ ହେଇପାର୍ମା। ଆଉ ଆଜି ଆଲବେଣ୍ଡାଜୋଲ ଆଉ ଆଇଭରମେକ୍ଟିନ୍ ଆମକୁ ଦିଆଗଲା, ଯେହେତୁ କି ସମସ୍ତେ ଔଷଧଟା ଖାଇବାର ଉଚିତ। ଆମର ଶରୀରକେ କୌଣସି ମାନେ ଏଭଳି ରୋଗ ଏଫେକ୍ଟ ନାଇଁ କରିପାରେ।
ଚ୍ୟାଲେଞ୍ଜେସ୍ ତ ବହୁତ ଆସି, ବାକି ଆମେ ସେଟାକେ କେନ୍ତା କରି କନଭିନ୍ସ କରିକିରି ସମସ୍ତଙ୍କୁ ମେଡ଼ିସିନ ଖୁଆମୁ ଆଉ ଫାଇଲେରିଆକେ ନିରାକରଣ କରବାର୍ ଲାଗି ବହୁତ ପ୍ରକାର ଚେଷ୍ଟା ଚାଲିଛେ। ଆଡ଼ଭର୍ଟାଇଜ ବି ବହୁତ ହେଇଛେ, ମାଇକିଂ ହେଇଛେ। ସମସ୍ତେ ବି ଆଘ ଯେତେ ନାଇଁ ଖାଉଥାଇ, ଇଥର ବହୁତ ଖାଇବେ ବୋଲି ଆମର ଆଶା ଅଛି।
ମଶା କାମୁଡ଼ିବା ଦ୍ୱାରା ଫାଇଲେରିଆ କୀଟାଣୁ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରିଥାଏ। ଔଷଧ ବଣ୍ଟନ ପାଇଁ ଜିଲ୍ଲାର ୧୯୩ଟି ସବସେଣ୍ଟର, ୨୪୫ ପଞ୍ଚାୟତର ୧୪୫୮ ଗ୍ରାମ ଓ ସହରାଞ୍ଚଳର ୬୩ଟି ୱାର୍ଡକୁ ଅଭିଯାନରେ ସାମିଲ କରାଯାଇଛି। ଜିଲ୍ଲାରେ ୧୯୩ ଜଣ ଫାଇଲେରିଆ ରୋଗୀ ଥିଲେ। ୨୦୨୨ରେ ତାହା କମି ୭୯ ଜଣ ରୋଗୀ ରହିଥିଲେ। ୨୦୨୪ରେ ଏହା ୫୧କୁ ଖସି ଆସିଥିଲା। ୨୦୨୫ରେ ଜିଲ୍ଲାର ୧୬ଟି ଗାଁରେ ପଜିଟିଭ ବାହାରିଛନ୍ତି। ଏହାର ନିରାକରଣ ପାଇଁ ବଲାଙ୍ଗୀର ଜିଲ୍ଲାରେ ୨୦୮୭ ଆଶା ଓ ଅଙ୍ଗନବାଡି ଟିମ୍, ୪୧୮୩ ଜଣ ଡ୍ରଗ୍ ଆଡମିନିଷ୍ଟ୍ରେଟର ଓ ୨୦୧ ମୋବାଇଲ ଡ୍ରଗ୍ ଆଡମିନିଷ୍ଟ୍ରେଟର, ୪୧୦ ଜଣ ସୁପରଭାଇଜର, ୩୫ଟି ରାପିଡ୍ ରେସ୍ପନ୍ସ ଟିମ୍, ୧୭ କଣ୍ଟ୍ରୋଲ ରୁମ୍ ସହ ୭୬ ସୋସିଆଲ ମିଡିଆ ମୋବିଲାଇଜର ସାମିଲ ହୋଇଛନ୍ତି।
ଆଜି ପାଖରୁ ଆମର ନ୍ୟାସନାଲ MDA programme start ହେଲା ଏବଂ ସେଥିରେ ଆମର ବଲାଙ୍ଗୀର ଜିଲ୍ଲା ମଧ୍ୟ ଯେହେତୁ ଇନକ୍ଲୁଡ଼ ଥିଲା, ତେଣୁ ଆମର ବଲାଙ୍ଗୀର ଜିଲ୍ଲାରେ ମଧ୍ୟ MDA programme start ହେଲା। ଆଜି ପାଖରୁ 19 ତାରିଖ ପର୍ଯ୍ୟନ୍ତ ଏ ଔଷଧ ସେବନ କାର୍ଯ୍ୟକ୍ରମ ଚାଲିବ। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଟୋଟାଲ 13,49,041 ଜଣ ଲୋକଙ୍କୁ ଆମେ ବେନିଫିସିଆରୀଙ୍କୁ ଆମେ ମେଡ଼ିସିନ ଖୁଆଇବୁ।
ଏଇ ନ୍ୟାସନାଲ ଡିୱର୍ମିଂ ଡେ ଅବସରରେ ଆଜି ଆମେ ଏଟା ଗୋଟେ ମାସ୍ ଲେଭେଲରେ କ୍ୟାମ୍ପେନ୍ଟା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଷ୍ଟାର୍ଟ କରିଛୁ। ଏଟା ଆମର 19 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆମର around 245 number of GPs ଆମେ କଭର କରୁଛୁ ଆଉ around 13.4 lakhs population Balangir ଜିଲ୍ଲାରେ କଭର ହେଉଛି। ଆମର ମୋବାଇଲ ଟିମ୍ସ ବି ଅଛନ୍ତି ଆଉ ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ବି ଅଛନ୍ତି, ସେମାନେ ହାଉସ୍ ହୋଲ୍ଡ ଟୁ ହାଉସ୍ ହୋଲ୍ଡ ଯିବେ। ଆମର CHC ଲେଭେଲରେ ବି ଏଇ ଫ୍ୟାସିଲିଟିଟା ଆମେ ଦେବୁ।
ବିଶ୍ୱର ୭୨ଟି ଦେଶର ୧୨୦ ମିଲିୟନ ଲୋକ ଫାଇଲେରିଆ ରୋଗର ଶିକାର ହୋଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।